ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଅବହେଳା, ଛକ ଅନ୍ଧକାର, ଲୋକେ ହଇରାଣ। ବିହାର ବଖତିୟାରପୁରଠାରୁ ଓଡ଼ିଶାର ରାଜକନିକା ପର୍ଯ୍ୟନ୍ତ ଯାଇଥିବା ଏନ୍ଏଚ୍ 20ର ରିମୁଳିଠାରେ ଥିବା ଛକରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲଗାଯାଇଥିବା ହାଇମାସ୍କ ଲାଇଟ୍ ଦୀର୍ଘ ଏକ ବର୍ଷ ହେବ ଜଳୁନଥିବାରୁ ଜନସାଧାରଣ ରାତିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଏକ ପ୍ରମୁଖ ଛକ ରାତିରେ ଅନ୍ଧକାର ରହୁଥିବାରୁ ଏଠାରେ ଚୋରି ଡକାୟତ ମଧ୍ୟ ହେଉଛି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ ଏହାର ମରାମତି କରାଯାଉନାହିଁ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଏଇ ଯେଉଁ ହାଇମାସ୍କ ଲାଇଟ୍ଟା, ଏଇଟା ଜଳୁଛି ନା ନାହିଁ ଏବେ?
ନା, ଜଳୁନାହିଁ। ବହୁତ ଦିନ ହେଲା ଅନ୍ଧାରରେ ଅଛନ୍ତି, ଜଳୁନାହିଁ। ଏ ଅନ୍ଧାରରେ ଲୋକ ହଇରାଣ ହେଉଛନ୍ତି, ରାତିରେ ବି ବହୁତ ହଇରାଣ ହେଉଛନ୍ତି। ଚୋର ତସ୍କର ଡର ରହୁଛି।
ବହୁତ ବର୍ଷ ହେଲାଣି, ମାନେ 6 ମାସ ଉପରେ ହେଇଯିବ, ଲାଇଟ୍ ଫାଇଟ୍ ଜଳୁନାହିଁ, ଲୋକ ହଇରାଣ ହେଉଛନ୍ତି ବହୁତ। ଆମେ ବି ଏଇ ରାସ୍ତାରେ ଆସି ରାତି ଓହ୍ଲାଉଛୁ, ଅନ୍ଧାରରେ ଚାଲି ଚାଲି ଯାଉଛୁ। ଏଠି ଲେଡ଼ିଜ୍ ଫେଡ଼ିଜ୍ ବି ଓହ୍ଲାଉଛନ୍ତି। ଏ କମ୍ପାନୀ ଆଡ଼ୁ ଗାଡ଼ି ଫାଡ଼ି ଆସୁଛି, ଲେଡ଼ିଜ୍ ମାନେ ଡ୍ୟୁଟି ଯାଉଛନ୍ତି, ହଇରାଣ ହେଉଛନ୍ତି। ଆଉ ସାଇକେଲ ବାଲା କୁଟା କୁଟି ହେଇକି ମରିଗଲେ ଏଠି ଦୁଇ ଜଣ ସାଇକେଲିଆ ଅନ୍ଧାରରେ, ଜାଣିପାରିଲେ ନାହିଁ। ଆଉ ଏନ୍ଏଚ୍ ବାଲାକୁ ଯେତେ କମ୍ପ୍ଲେନ୍ କଲେଣି, ଯେତେଥର ଆସି ପଚାରିଲା ପରେ ବି ସେମାନେ କିଛି ଆମେ କମ୍ପ୍ଲେନ୍ ଦେଇଛୁ ବୋଲି କହୁଛନ୍ତି, କିନ୍ତୁ ତାର କିଛି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ କାହାକୁ ଦେଇଛନ୍ତି ତାହେଲେ? ସେ ତ କିଛି ଇଏ ନାହିଁ। ଆଜି 6 ମାସ ଉପରେ ହେଲାଣି, ମୁଁ ଏଠି ପାଟିତୁଣ୍ଡ କଲେଣି, ଆସି କହିଲା ପରେ ବି ତାଙ୍କର କିଛି ଜଣାଉନାହାନ୍ତି। ସେପଟେ ସେଟା ବି ଅନ୍ଧାର ଅଛି, ଏଟା ବି ଅନ୍ଧାର ଅଛି।